ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପୁଣି ଯୁଦ୍ଧ ପାଇଁ ମହଙ୍ଗା ହେବ ଏହିସବୁ ଜିନିଷ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ବି ମାନ୍ଦା ପଡ଼ିଛି। ତେବେ ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ଚିପ୍ ସଙ୍କଟ ମଧ୍ୟ ଗୁରୁତର ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। ତେବେ 2 ବର୍ଷ ମଧ୍ୟରେ ମହାମାରୀ ଯୋଗୁଁ ବିଶ୍ୱସ୍ତରରେ ଚିପ୍ ଏବଂ ଅଭାବ ଦେଖାଦେଇଥିବା ବେଳେ ଶିଳ୍ପ କ୍ଷେତ୍ର ବ୍ୟାପକ ପ୍ରଭାବିତ ହୋଇଛି। ବିଶେଷ କରି ଅଟୋମୋବାଇଲ, ମୋବାଇଲ ଏବଂ ଲ୍ୟାପଟପ୍ ପ୍ରଭାବିତ କିମ୍ବା ଉତ୍ପାଦନ ପାଇଁ ସମସ୍ୟା ବଢ଼ିଛି, ଯାହାକି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହି ସମସ୍ୟା ଆହୁରି ଉତ୍କଟ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯାହାଫଳରେ ଏବେ ମୋବାଇଲ ଫୋନ୍ କିମ୍ବା କାର୍ ଦର ଏବେ ବଢ଼ିପାରେ।
ନମ୍ବର 2।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର ଯୁକ୍ତ 2, ଏକାଦଶ ଏବଂ +2 ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହା ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ www.scholarship.odisha.gov.inକୁ ଆପଣ କ୍ଲିକ୍ କରି ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି କ୍ୟାରିଡେସନ୍ କରିପାରିବେ, ଯାହାକି ଏ ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ଟଙ୍କା ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ସମସ୍ତଙ୍କୁ ମିଳିପାରିବ।
ନମ୍ବର 3।
ବଢ଼ିଲା ସୁନା ମୂଲ୍ୟ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଯଥାକ୍ରମେ 48,400 ଟଙ୍କା ଏବଂ 52,800 ଟଙ୍କା ହୋଇଛି। ଆଜି ଭାରତୀୟ ବଜାରରେ ମଧ୍ୟ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 47,430 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 51,680 ଟଙ୍କା ହୋଇଛି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ମାର୍ଚ୍ଚ ମାସ 13 ତାରିଖରୁ ଓଡ଼ିଶାରେ ଦିନର ତାପମାତ୍ରା ବୃଦ୍ଧି ପାଇପାରେ। ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରଭାବିତ ହେଉଥିବା ଆର୍ଦ୍ରବାୟୁ ବନ୍ଦ ହେବା ଯୋଗୁଁ ଏକ ଅପର ଏୟାର ପୂର୍ବ ଦିଗରୁ ଗତି କରିବାର ସମ୍ଭାବନା ଥିବାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟର କେତେକ ସ୍ଥାନରେ 37ରୁ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇପାରେ ଏବଂ ବର୍ତ୍ତମାନ ଉପକୂଳ ଓଡ଼ିଶାର ତାପମାତ୍ରା 33ରୁ 35 ଡିଗ୍ରୀ ସେଲସିୟସ୍ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର 35ରୁ 37 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏହା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ନମ୍ବର 5।
ଓଡ଼ିଶାର ଅଙ୍ଗନବାଡ଼ି ଏବଂ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଏହିସବୁ ସଂଯୋଗୀକରଣ। ଏଣିକି ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ, ଯାହାକି ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଉ ଆଧାର ସଂଯୋଗ କରିପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଚଳିତ ମାସ ପହିଲାରୁ ପ୍ରାଥମିକ ବିଦ୍ୟାଳୟ ଖୋଲା ଯାଇଥିବାରୁ ପ୍ରଥମ କିମ୍ବା ସମସ୍ତ ଶିଶୁ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହେବ। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି ଏବଂ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ଯେଉଁ ସବୁ ଶିଶୁ ଏବଂ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ନମ୍ବର 6।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5476 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 158 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ମିଶି ଦେଶରେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା ଏବେ 5,15,036କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ମୃତ୍ୟୁ ହାର ରହିଛି 1.38%।
ନମ୍ବର 7।
ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଦୁଃଖ ଖବର। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ନିରାଶାଜନକ ଖବର। ଆସନ୍ତା ଅପ୍ରେଲ ମାସରୁ ମହଙ୍ଗା ହେବାକୁ ଯାଉଛି ଗାଡ଼ି ବୀମା। ତେବେ ମହାମାରୀ କାରଣରୁ ଗତ 2 ବର୍ଷ ହେଲା ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ପ୍ରିମିୟମ ସଂଶୋଧନ ହୋଇନଥିବାରୁ ଏହା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ଅନୁଯାୟୀ 1000 କ୍ୟୁବିକ୍ କାପାସିଟି ସିସି ପର୍ଯ୍ୟନ୍ତ କ୍ଷମତା ବିଶିଷ୍ଟ ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ 2094 ଟଙ୍କାକୁ ବୃଦ୍ଧି କରାଯିବ, ଯାହାକି ଗତ 2019-20ରେ ଏହା 2072 ଟଙ୍କା ରହିଥିଲା। ଏବେ 1000 ସିସିରୁ 1500 ସିସି ପର୍ଯ୍ୟନ୍ତ ଘରୋଇ କାର୍ ପାଇଁ 3416 ଟଙ୍କା ଏବଂ 1500 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ି ପାଇଁ 7890 ଟଙ୍କା ବୃଦ୍ଧି ନେଇ ପ୍ରସ୍ତାବ ରହିଛି।
ନମ୍ବର 8।
ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାର ହୋଲି ପୂର୍ବରୁ କର୍ମଚାରୀଙ୍କୁ ଜବରଦସ୍ତ ଉପହାର ଦେଇଛନ୍ତି, ଯାହାକି ସରକାର ମହଙ୍ଗା ଭତ୍ତାରେ 11 ପ୍ରତିଶତରୁ ବମ୍ପର ବୃଦ୍ଧି କରିଛନ୍ତି। ଏହା ଅପ୍ରିଲ 2022ରେ ମିଳିବ, ଯାହାକି ବାସ୍ତବରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ ଜନ୍ମଦିନରେ ମଧ୍ୟ ପ୍ରଦେଶର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ରାଜ୍ୟର 7 ଲକ୍ଷ ସରକାରୀ ଅଧିକାରୀ କିମ୍ବା ସରକାରୀ କର୍ମଚାରୀଙ୍କ ଡିଏ ବଢ଼ିବା ଫଳରେ ସେମାନଙ୍କ ପରିବାରରେ ସୁଖର ମାହୋଲ ଦେଖିବାକୁ ମିଳିଛି।
ନମ୍ବର 9।
ମହଙ୍ଗା ହେଲା ପାଠପଢ଼ା, ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ମହଙ୍ଗା ହେଲା ମେଡ଼ିକାଲ ପାଠପଢ଼ା। ତେବେ ଓଡ଼ିଶାରେ ଥିବା ସରକାରୀ ମେଡ଼ିକାଲ କଲେଜରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ଅଧିକ ଫି ଦେବାକୁ ପଡ଼ିବ। ତେବେ ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଲାଗି 49% ଫି ବୃଦ୍ଧି କରାଯାଇଛି ଏବଂ MBBS ଏବଂ BDS ପାଠ୍ୟକ୍ରମ ଲାଗି ମଧ୍ୟ 27.80% ଫି ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଗୋଟିଏ ପଟେ ମହାମାରୀ ମାଡ଼ରେ ଲୋକଙ୍କ ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟପଟେ ଫି ଅଭିବୃଦ୍ଧି ଏବେ ଅଭିଭାବକଙ୍କ ମନରେ ବୋଝ ଉପରେ ନଳିତା ବିଡ଼ିଆ ସଦୃଶ ହୋଇଛି। ତେବେ ଭାଇମାନେ, ଆପଣଙ୍କ ମତରେ ସରକାର ଏମିତି ଫି ବୃଦ୍ଧି କରିବାଟା ଆପଣଙ୍କ ମତରେ ଠିକ୍ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।
ନମ୍ବର 10।
ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସେମିଟିଭ୍ ଆସେସମେଣ୍ଟ ଏକ ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲା ହେଁ ଏଯାଏଁ ଏବେ ଫଳ ବାହାରି ପାରିନାହିଁ କିମ୍ବା ଜଣାପଡ଼ିନାହିଁ। ଏ ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ଯାହାକି 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା ଏବଂ OMR ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା ଏବଂ ଉତ୍ତର ଖାତାଗୁଡ଼ିକ ବୋର୍ଡ଼ ପକ୍ଷରୁ ମୂଲ୍ୟାଙ୍କନ ଲାଗି ଏକ ଫାର୍ମକୁ ପଠାଯାଇଥିଲା।
ନମ୍ବର 11।
ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ଆସିଲା ବଡ଼ ଖବର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଏବେ ବିରାମ ଲାଗୁନି। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରୁଛି, ଯାହାକି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧକୁ ନେଇ ସବୁଠି ହାହାକାର ପରିସ୍ଥିତି ସୃଷ୍ଟି ହେଲାଣି। ଏହି ଯୁଦ୍ଧ ପରିସ୍ଥିତିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ଚାଲିଥିବା ଏହି ଭୟଙ୍କର ଯୁଦ୍ଧ 11 ଦିନରେ ପହଞ୍ଚିଥିବା ବେଳେ ଏବେ ଥମିବାର ନାଁ ଧରୁନି, ଯାହାକି ୟୁକ୍ରେନ ଉପରେ ରୁଷିଆ କରୁଛି ମିସାଇଲ ବର୍ଷା, ଜଲୁଛି ୟୁକ୍ରେନ ସହର, ଥରି ଉଠୁଛି ମାଟି, ଯାହାକି ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ୟୁକ୍ରେନ ଯୁଦ୍ଧରେ ଫସି ରହିଥିବା ପ୍ରାୟ 2200 ଭାରତୀୟଙ୍କୁ ନେଇ 11ଟି ବିମାନ ସ୍ୱଦେଶ ଫେରିବ ବୋଲି ଏବେ ଜଣାପଡ଼ିଛି, ଯାହାକି ଭାରତବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 12।
PM କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ। PM କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ କୃଷକଙ୍କ ଖାତାକୁ ପଠାଉଛନ୍ତି ସରକାର ଟଙ୍କା। ଏହି ଅନ୍ତର୍ଗତ ସରକାର କୃଷକ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର କୃଷକମାନଙ୍କ ଖାତାକୁ ଅର୍ଥ ଆସିଥିବା ବେଳେ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ PM କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍କୁ ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିଲା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିପାରିବେ।